ଆପଣଙ୍କ ଓଠକୁ ଗୋଲାପୀ କରିବାକୁ ଚାହୁଁଛନ୍ତି, ଲିପଷ୍ଟିକ୍ ଦରକାର ନାହିଁ, ଆପଣଙ୍କ ଓଠ ପୁରା ଗୋଲାପୀ ବନିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଓଠରେ କଳା ଦାଗ ହେଇଯାଇଛି ବା ଆପଣଙ୍କ ଓଠ କଳା ପଡ଼ିଯାଇଛି, ଗୋଟିଏ ମାସ ଭିତରେ ଆପଣଙ୍କ ଓଠରୁ କଳା ଦାଗ ପୁରାପୁରି ଦୂର ହୋଇଯିବ। ତା ସହିତ ଓଠ ଆପଣଙ୍କର ପୁରା ଗୋଲାପୀ ହେଇଯିବ, ପୁରା ସଫ୍ଟ ବନିବ। ଯେଉଁମାନଙ୍କର ଡ୍ରାଏ ଅଛି, ଓଠ ଫାଟୁଛି, ଚିଡ଼ଚିଡ଼ ଲାଗୁଛି, ଡ୍ରାଏ ଅଛି, ପୁରା ସଫ୍ଟ ଆଉ କୋମଳ ଓଠ ହେବ ଆପଣଙ୍କର, ଯଦି ଆଜିର ଭିଡ଼ିଓ ଆପଣ ଦେଖିକି ଏହି ରେମେଡ଼ିଟାକୁ ବନେଇବେ। ତ ବହୁତ ହି ବଢ଼ିଆ ରେମେଡ଼ି, ତେଣୁକରି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିହାତି ଦେଖନ୍ତୁ, ଯାହାଫଳରେ ଭଲସେ ଜାଣିପାରିବେ ଆଉ ଭଲସେ ଏହାକୁ ବନେଇ ପାରିବେ। ତ ଆଜିର ରେମେଡ଼ି ଯେଉଁ ବନିବ, ଗୋଟେ ବହୁତ ହି ବଢ଼ିଆ ଲିପ୍ ବାମ୍ର ଭିଡ଼ିଓ। ଆଜି ଆମେ ଗୋଟେ ବଢ଼ିଆ ସୁନ୍ଦର ଲିପ୍ ବାମ୍ ବନେଇବା, ଯାହାକି ଆମ ଓଠରେ ଲଗେଇବା ଆଉ ଓଠକୁ ପୁରା ଗୋଲାପୀ କରିବା।
ତ ଦେଖନ୍ତୁ, ଏଠି ଲିପ୍ ବାମ୍ ବନେଇବା ପାଇଁ ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ଭେସଲିନ୍ ପେଟ୍ରୋଲିୟମ୍ ଜେଲି, ଯାହାକି ପ୍ରାୟ ସମସ୍ତଙ୍କ ପାଖରେ ଥାଏ। ଯଦି ବି ନଥାଏ, ତ ମାର୍କେଟରୁ ଆପଣ ଗୋଟେ କିଣି ଆଣିବେ। 5 ଟଙ୍କା ଦେଲେ ଆପଣଙ୍କୁ ଗୋଟେ ଛୋଟ ପ୍ୟାକେଟ୍ ମିଳିଯିବ। ତ ସେଥିରୁ ଆମକୁ ମାତ୍ର ଗୋଟିଏ ଚାମଚ ହିଁ ଦରକାର। ଭେସଲିନ୍ ପେଟ୍ରୋଲିୟମ୍ ଜେଲି ଆପଣଙ୍କ ଓଠକୁ ପୁରା ନରମ ଓ ସଫ୍ଟ ବନେଇ ରଖିବ, ଓଠକୁ ଫାଟିବାକୁ ଦେବନି। ତା ସହିତ ଦେଖନ୍ତୁ, ଆମେ ଏଇଠି ୟୁଜ୍ କରିବା ଅଧ ଚାମଚ ନଡ଼ିଆ ତେଲ। ନଡ଼ିଆ ତେଲରେ ରହିଛି ବ୍ଲିଚିଂ ପ୍ରପର୍ଟି, ଯାହାକି ଆପଣଙ୍କ ଓଠର ଦାଗ, ମାନେ କଳା ଦାଗ ଯଦି ଥିବ, ତାକୁ ଦୂର କରିବ, ଓଠକୁ ନରମ ବନେଇବ, ସଫ୍ଟ ବନେଇବ ଏବଂ ଗୋଲାପୀ ଓଠ ପାଇବାରେ ଆପଣଙ୍କୁ ବହୁତ। ତା ସହିତ ଦେଖନ୍ତୁ, ଆମେ ନେବା ଛୋଟ ଖଣ୍ଡେ ବିଟ୍। ବିଟ୍ ତ ସମସ୍ତେ ଜାଣିଥିବେ, ସମସ୍ତଙ୍କ ଘରେ ଆପଣ ଖାଉଥିବେ। ତ ସେଥିରୁ ଛୋଟ ଖଣ୍ଡେ ଆମେ ନେବା ଏବଂ ତାକୁ ଛେଚିକି ତା ରସ ବାହାର କରିବା ପାଇଁ ଆମେ ଗୋଟେ ଏପରି ହେମଦସ୍ତା ନେଇଛି ଏବଂ ତା ସହିତ ନେବି ଗୋଟେ ଗୋଲାପ ଫୁଲ। ଯଦି ଆପଣଙ୍କୁ ଏଇ ଦୁଇଟା ଜିନିଷ ମିଶି, ଦୁଇଟା ଯାକ ଜିନିଷ ୟୁଜ୍ କରନ୍ତୁ। ଯଦି ଦୁଇଟା ଯାକ ଜିନିଷ ନାହିଁ, ଏ ଭିତରୁ ଗୋଟେ ବି ଆପଣ ପାଉଛନ୍ତି, ତ ଗୋଲାପ ଫୁଲ ଖାଲି ବି ୟୁଜ୍ କରିପାରିବେ। ଯଦି ଗୋଲାପ ଫୁଲ ନାହିଁ, ଖାଲି ବିଟ୍ ଅଛି, ତ ବିଟ୍ ବି ୟୁଜ୍ କରିପାରିବେ। ଆଉ ଦୁଇଟା ଯାକ ଜିନିଷ ଯଦି ମିଶେଇକି ୟୁଜ୍ କରିବେ, ତ ଆହୁରି ଭଲ ହେବ। ତାକୁ ଛେଚିକି ତାର ରସ ଆମକୁ 2 ଚାମଚ ପାଖାପାଖି ଦରକାର। ଦେଖନ୍ତୁ, ଚିପୁଡ଼ିକି ତାର ରସକୁ ସେଇ ଯେଉଁ ଆମେ ଭେସଲିନ୍ ଆଉ ନଡ଼ିଆ ତେଲ ଗୋଳେଇଛନ୍ତି, ସେଇଥିରେ ମିଶାଇ ନେବା। ଗୋଲାପ ଫୁଲ ଆଉ ବିଟ୍ରେ ରହିଛି ବ୍ଲିଚିଂ ପ୍ରପର୍ଟି, ଯାହାକି ଆପଣଙ୍କ ଓଠକୁ ଗୋଲାପୀ କରିବ। ସିଏ ଏତେ ଗୋଲାପ, ଦେଖନ୍ତୁ କେତେ ସୁନ୍ଦର କଲର୍ ତାର। ସିଏ ବି ଯଦି ଆପଣଙ୍କ ଓଠ ଲାଗିବ ନା, ତ ଆପଣଙ୍କ ଓଠ ବି ପୁରା ଗୋଲାପୀ କରିବାରେ ହେଲ୍ପ କରିବ। ତା ସହିତ କଳା ଯଦି ଦାଗ ଥିବ, ତାକୁ ପୁରା ଦୂର କରିବ। ଦୁଇଟାଙ୍କ ଜିନିଷ ମିଶାଇଲା ପରେ ଦେଖିବେ ଭଲସେ ମିଶି ହେବନି। ସେଥିପାଇଁ ଆପଣ ନେବେ ଟିକେ ଗରମ ପାଣି ଏବଂ ତାପରେ ଆପଣ ଯେଉଁ ଗୋଳେଇଥିବେ ଯେଉଁ ଜିନିଷକୁ ଯେଉଁ ତାଟିଆରେ, ତାକୁ ଟିକେ ଥୋଇଦେବେ ଏବଂ ଧୀରେ ଧୀରେ ଦେଖିବେ ତାହା ମେଲ୍ଟ ହେଇଯିବ। ଆଉ ଆମ ଯେଉଁ ବିଟ୍ ରସ ଆଉ ଗୋଲାପ ଫୁଲର ରସ ସହିତ ଆମେ ଯେଉଁ ଭେସଲିନ୍ ଆଉ ନଡ଼ିଆ ତେଲ ନେଇଛନ୍ତି, ତାହା ପୁରା ଭଲସେ ମିଶିଯିବ। ଏତେ ବଢ଼ିଆ ରେମେଡ଼ି ସାଙ୍ଗମାନେ, ଏଇ ରେମେଡ଼ି ମୁଁ ଯାହାକୁ କହିଛି ଆଉ ଯେଉଁମାନେ ବି ୟୁଜ୍ କରିଛନ୍ତି, 100% ରେଜଲ୍ଟ ମିଳିଛି। ଓଠ ପୁରା କଳା ହେଇଯିବ। ବିଭିନ୍ନ ପ୍ରକାର କାରଣରୁ ଓଠ ଆମର କଳା ପଡ଼ିଥାଏ, ବହୁତ ପ୍ରକାର ରୋଗ ଥାଏ, ବହୁତ ପ୍ରକାର ମେଡ଼ିସିନ ପ୍ରଭାବରେ ବି ଓଠ କଳା ପଡ଼ିଥାଏ। ଏତେ ଦାଗ ମାନେ ଏତେ ଦେଖନ୍ତୁ, ସେପରି ପ୍ରଭାବକୁ କାଟିପାରିବ ଏଇ ଯେଉଁ ଲିପ୍ ବାମ୍, ଯାହାକି ପୁରା ପ୍ରୁଭେନ୍ ଅଟେ। ବହୁତ ଲୋକ ଏହାକୁ ୟୁଜ୍ କରିକି ସେମାନଙ୍କର ବହୁତ ବେନିଫିଟ୍ସ ପାଇଛନ୍ତି। ତେଣୁକରି ଆପଣ ଥରେ ବ୍ୟବହାର କରନ୍ତୁ। ତ ଦେଖନ୍ତୁ, ଭଲସେ ଗୋଳେଇ ସାରିଲା ପରେ ଗୋଟେ ଛୋଟ ଡବା, ଯେକୌଣସି ଡବା କଣ୍ଟେନର ଆପଣଙ୍କ ପାଖରେ ଅଛି, ତ ଏଇଟା ମୋର କେଶର ଡବା ଅଛି। ଆପଣଙ୍କ ପାଖରେ ଯଦି କିଛି ଲିପ୍ ବାମ୍ ଡବା ପୁରୁଣା ଅଛି ବା ଯେକୌଣସି ଡବାରେ ଆପଣ ଏହାକୁ ଭର୍ତ୍ତି କରିଦେବେ। ଏହା ରହିଲେ ଟିକେ ସେଟ୍ ହେଇଯିବ। ମୁଁ ଏହାକୁ ଟିକେ ଫ୍ରିଜ୍ରେ ରଖିଦେଉଛି 5-10 ମିନିଟ୍ ପାଇଁ ଏବଂ ତାପରେ ଦେଖାଉଛି। ତ ଦେଖନ୍ତୁ, 10 ମିନିଟ୍ ପାଇଁ ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି ଟିକେ। ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି। ଆପଣ ଏହାକୁ ଫ୍ରିଜ୍ରେ ରଖିବେ ବା ଖରାପ ହେବନି। ବାହାରେ ରଖିଲେ ଟିକେ ଖରାପ ହେଇଯିବ। ତେଣୁକରି ଆପଣ ଏହାକୁ ଫ୍ରିଜ୍ରେ ରଖିବେ ଏବଂ ଆପଣ ସବୁଦିନ ଏହାକୁ ଦିନରେ 2-3 ଥର ୟୁଜ୍ କରିବେ ଆଉ ରାତିରେ ଶୋଇବା ପୂର୍ବରୁ ନିହାତି ୟୁଜ୍ କରିବେ। କେତେ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ତାର। ଆଉ ଆପଣଙ୍କୁ ଦେଖିବେ ଲିପଷ୍ଟିକ୍ ଲଗାଇବା ବି ଦରକାର ପଡ଼ିବନି। ଯେତେବେଳେ ଆପଣ ଏଇ ଲିପ୍ ବାମ୍କୁ ଲଗାଇବେ, ଯିଏ ଦେଖିବ ଭାବିବ କି ଆପଣ ଓଠରେ କିଛି ମାନେ ଲିପଷ୍ଟିକ୍ ଲଗେଇଛନ୍ତି, ଏତେ ସୁନ୍ଦର କଲର୍ ଆସିବ ଆଉ ପୁରା ସଫ୍ଟ ଆପଣଙ୍କ ଓଠକୁ ବନେଇବ। ରାତିରେ ନିହାତି ଯେତେବେଳେ ଶୋଇବାକୁ ଯାଉଛନ୍ତି, ଏପରି ଭଲସେ ପୁରା ଲଗେଇବେ। ଦିନରେ ଯେତେବେଳେ ବି ସମୟ ପାଉଛନ୍ତି, ଟିକେ ଭଲସେ ଲଗାନ୍ତୁ। ଲଗେଇ ଟିକେ ଭଲସେ ମସାଜ କରିଦେବେ ଏବଂ ତାପରେ ରାତି ସାରା ଛାଡ଼ିଦେବେ। ଏହିପରି କିଛି ଦିନ କଲେ ଦେଖିବେ ଆପଣଙ୍କ ଓଠ ପୁରାପୁରି ଗୋଲାପୀ ହେଇଯିବ। ଆଉ ଯେଉଁମାନଙ୍କ ଓଠରେ ଯଦି କିଛି ଦାଗ ଥିବ ବା କଳା ପଡ଼ିଥିବ, ଓଠ ପୁରାପୁରି କଳା ଦାଗ ଛାଡ଼ି ଆପଣ ନର୍ମାଲ ଆପଣଙ୍କ ଓଠ ବହୁତ ହି ଗୋଲାପୀ ହେଇଯିବ। କାରଣ ସାଙ୍ଗମାନେ ଦେଖନ୍ତୁ, ବିଟ୍ ଆଉ ଗୋଲାପ ଫୁଲ ଏଥିରେ ରହିଛି ବ୍ଲିଚିଂ ପ୍ରପର୍ଟିଜ୍, ଏପରି ନ୍ୟାଚୁରାଲ୍ ଜିନିଷ, ଭିଟାମିନ୍ ସି, ଯାହାକି ଆପଣଙ୍କର ସବୁ ଦାଗକୁ ଦୂର କରି ଗୋଲାପୀ ଓଠ ପାଇବାରେ ଆପଣଙ୍କୁ ହେଲ୍ପ କରିବ। ଆଗରୁ ବି ମୁଁ ବହୁତ ସାରା ରେମେଡ଼ି ଅଲରେଡ଼ି ସେୟାର କରିଛି। ଯଦି ଆପଣ ଦେଖିନାହାନ୍ତି, ତାକୁ ଯାଇ ଦେଖନ୍ତୁ। ସେଟା ବି ବହୁ ସେସବୁ ଜିନିଷ ବି ବହୁତ ଭଲରେ କାମ ଦେଇଥାଏ ଆପଣଙ୍କ ଓଠକୁ ଗୋଲାପୀ କରିବା ପାଇଁ। ଆଉ ଆଜିର ଲିପ୍ ବାମ୍ ଥରେ ଆପଣ ନିହାତି ବନେଇବେ। ଆଉ ଯେଉଁମାନେ ଦେଖନ୍ତୁ, ସମସ୍ତେ ଆମେ ଚାହିଁଥାନ୍ତି ଗୋଲାପୀ ଓଠ ପାଇବା ପାଇଁ, ସେ ପାଇଁ ବିଭିନ୍ନ ପ୍ରକାର ଲିପଷ୍ଟିକ୍ ଆମେ ଆଣିକି ୟୁଜ୍ କରିଥାନ୍ତି, ଯେଉଁଥିରେ କେମିକାଲ ରହୁଛି। କିନ୍ତୁ ଘରେ ଯେତେବେଳେ ଆପଣ ଏଇସବୁ ଜିନିଷ, ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବେ, ଆପେ ଆପେ ଆପଣଙ୍କ ଓଠ ଗୋଲାପୀ ହେଇଯିବ।
ପିଙ୍କ ଦେଖାଯାଉଛି। ତ ଏହାକୁ ଯଦି ଆପଣ କଣ୍ଟିନ୍ୟୁ କିଛି ଦିନ ଲଗାତାର ୟୁଜ୍ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ କଳା ଓଠ ପୁରା ଗୋଲାପୀ ହେଇଯିବ। ଯେଉଁମାନଙ୍କର ଓଠ କଳା ବି ନାହିଁ, ସେମାନଙ୍କ ଓଠ ବି ବହୁତ ହି ସୁନ୍ଦର ପିଙ୍କ ହେବା ସହିତ ଆପଣଙ୍କ ଓଠ ପୁରା ସଫ୍ଟ ବନିବ, ଫାଟିବନି, ଆପଣଙ୍କ ଓଠ ଗୋଟେ ଅଲଗା ପ୍ରକାର ଚମକ ଆସିବ। ଓଠ ଏତେ ପୁରା ବେବି ସଫ୍ଟ ବନିବ, ଓଠ ପୁରା ନରମ ଓ କୋମଳ ବନିବ, ପୁରା ଗୋଲାପ ପାଖୁଡ଼ା ପରି ଦେଖାଯିବ ଆପଣଙ୍କ ଓଠ। ବିନା ମେକଅପ୍, ମାନେ କିଛି ଆପଣଙ୍କୁ ଲିପଷ୍ଟିକ୍ ଲଗାଇବା ଦରକାର ବି ପଡ଼ିବନି, ଲିପଷ୍ଟିକ୍ ଲଗାଇବା ଦରକାର ପଡ଼ିବନି। ଆପଣଙ୍କ ଓଠ ସେହିପରି ହିଁ ପୁରା ଗୋଲାପୀ ରଖିବ। ଦେଖନ୍ତୁ, କେତେ ବଢ଼ିଆ ଲିପ୍ ବାମ୍ ପଡ଼ିଲା। ତ ଆପଣ ବି ଏହିପରି ଲିପ୍ ବାମ୍ ବନେଇ ରଖନ୍ତୁ ଆଉ ସବୁଦିନ।
ୟୁଜ୍ କରନ୍ତୁ ଆଉ ଗୋଟେ ମାସ କଣ୍ଟିନ୍ୟୁ ଆପଣ ୟୁଜ୍ କରିଦିଅନ୍ତୁ। ଦେଖିବେ, ଯେଉଁମାନଙ୍କର ଓଠ କଳା ପଡ଼ିଯାଇଛି କିଛି କାରଣରୁ, ବହୁତ ପ୍ରକାର ଡିଜିଜ୍ ଅଛି ଯାହା ପାଇଁ ଓଠ କଳା ପଡ଼ିଯାଇଥାଏ ବା ବିଭିନ୍ନ ପ୍ରକାର କାରଣ ଅଛି ଯାହାର ଓଠ କଳା ପଡ଼ିଛି, ଯଦି ଆପଣମାନଙ୍କ ଓଠ ବି କଳା ପଡ଼ିଛି, ତାହା ଧୀରେ ଧୀରେ ଦୂର ହୋଇଯିବ ଆଉ ଆପଣମାନଙ୍କ ଓଠ ପୁରା ପିଙ୍କ ହେଇଯିବ। ତ ଗୋଟେ ବହୁତ ହି ସୁନ୍ଦର ଲିପ୍ ବାମ୍। ତ ଆପଣ ଏହାକୁ ବନାନ୍ତୁ ଆଉ ଲଗାନ୍ତୁ, ଏହାର ବେନିଫିଟ୍ସ ଉଠାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଯଦି ଆପଣମାନେ ମୋତେ ଫେସବୁକ୍ରେ ଫଲୋ କରିବାକୁ ଚାହୁଁଛନ୍ତି, ତ ସେଇ ଏକା ଆଇଡ଼ି ତୁମ ସାଙ୍ଗ ନାଁରେ ଯାଇ ଫଲୋ କରନ୍ତୁ। ସେଠି ବି ବହୁତ ସାରା ରେମେଡ଼ି ମୁଁ ସେୟାର କରୁଛି, ଆପଣମାନେ ଦେଖିପାରିବେ। ଆଜି ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଦେଖା ହେବ ସାଙ୍ଗମାନେ ଆଉ ଏକ ନୂଆ ଭିଡ଼ିଓରେ, ବହୁତ ହି ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।